ଆଉ ରାଣ୍ଡି ପୁଅ, ରାଣ୍ଡି ପୁଅ ଭଲ ଲାଗୁଛି। ଆରେ ଭାଇ, ସମ୍ବଲପୁରରେ ବାହାଘରଟା କଣ କହନ୍ତି?
କିଛି କହୁନ ରାଣ୍ଡି ପୁଅ।
ଆଉ ରାଣ୍ଡି ପୁଅ ତମେ ବହୁତ ବଢିଆ ଲାଗୁଛି।
ଆମେ ମାନେ
ଧଳା ସାର୍ଟରେ ଭଲ ଲାଗୁଛି। ରାଣ୍ଡି ପୁଅ ଧଳା ସାର୍ଟରେ ବହୁତ ଭଲ ଲାଗୁଛି।
ଆବେ ଏକା ଅଛି ବେ, ସମ୍ବଲପୁରରୁ ଆସିଛି, ଏକା ଅଛି। ବାଡ ବଡ଼ ବଡ଼ ଭାଷଣ ମାରୁଛି। କୁଆଡ଼େ ଆସିଛି ଇଏ? କୋଉଠି ଆଜ୍ଞା?
କୋଉଟା ଆପଣଙ୍କ ଗାଡ଼ି?
2 କୋଟି ଟଙ୍କା ନେଲା, ତାକୁ କେତେ ଟଙ୍କା ଦେଇଛି?
ଆପଣ ସାମ୍ନାରେ କହୁଛି ରାଣ୍ଡି ପୁଅ ବହୁତ କଥା କହୁଛି। ରାଣ୍ଡି ପୁଅ ମୋ ସାଙ୍ଗରେ କଥା।
ଦେଖୁଛନ୍ତି ତ, ଏମାନଙ୍କର ଇଗୋ ଦେଖୁଛନ୍ତି?
ସମ୍ବଲପୁରରେ ବାହାଘରକୁ କଣ କହନ୍ତି ସମ୍ବଲପୁରରେ?
ଚାଲନ୍ତୁ। ସବ୍ୟସାଚୀ ମିଶ୍ର ସେକେଣ୍ଡ ମ୍ୟାରେଜ କଲା, ଗାଣ୍ଡିରେ ତ ଦମ ନାହିଁ କହିବାକୁ।
ଏ ଭାଷା ଠିକ କର, ଭାଷା ଠିକ କର, ଭାଷା ଠିକ କର। କାହା ସାଙ୍ଗରେ ଲାଗିଛ ତମେ ଜାଣିନ। ଭାଷା ଠିକ କର, ଭାଷା। ଏ ବାହାଘରରେ କଣ କହନ୍ତି ରେ ସମ୍ବଲପୁର ଭାଷାରେ? ସାର୍, ଦେଖନ୍ତୁ ଆପଣ ସାମ୍ନାରେ କେମିତି ଅଭଦ୍ର ଭଳିଆ ହଉଛି, ସେ ହାତ ଉଠଉଛି ଆମ ଡକ୍ଟର।
କହୁଛି ଭୋସଡ଼ିକା। ଏ ପ୍ଲିଜ କଲ୍ ମିଡିଆ। ତତେ ଇଏ କହିଛି ନାଇଁ ନାଇଁ।
ଦେଖନ୍ତୁ କେମିତି ବ୍ୟବହାର କରୁଛି ଏ ଲୋକ।
ଆପଣ କାହାକୁ ଡାକିନି, ଏକା ଆସିଛି। ଦମ ଅଛି ଯଦି ଆ। ନାଇଁ ନାଇଁ।
ସାର୍, ଦେଖନ୍ତୁ ଭାଷା କେମିତି କହୁଛି ସେ।
ମତେ କଣ ବାଡ଼େଇ
ଭାଇ, ଭାଇ।
ମତେ ବାଡ଼େଇବ କଣ କହୁଛି ସେ? ତମେ କହୁଛ, ତାକୁ ସପୋର୍ଟ କରୁଛ। ଆପଣ ଚାଲନ୍ତୁ। ମତେ ସେ ବାଡ଼େଇବ କହୁଛି, ତମେ ସପୋର୍ଟ କରୁଛ।
ଭାଇ, ଶାନ୍ତ ହେଇଯାନ୍ତୁ ଭାଇ।
ଏମାନେ ଏଇଟା ସବୁ ଏ ଯୋଉ ଭିଡିଓ ତମେ କରୁନ, ଏକ ସେକେଣ୍ଡ। ନାଇଁ, ଏମାନଙ୍କ ଫାଷ୍ଟ ଏମାନଙ୍କର ଭିଡିଓଟା କରିଦିଅ। ନାଇଁ। ଏ ଯୋଉ ଭିଡିଓ କରୁଛି, ତମ ନାଁଟା କଣ? କୋଉ ମିଡିଆ ତମେ? କୋଉ ମିଡିଆ? କୋଉ ମିଡିଆ?
ମିଡିଆ ନାଁ କହିବି ଆପଣଙ୍କୁ?
ହଁ, ଦରକାର ମତେ। ନାଇଁ ନାଇଁ।
ଆଇଆଇସି ଚନ୍ଦ୍ରଶେଖରପୁରଙ୍କ ସାମ୍ନାରେ ସେ ଆମର ଜଣେ ନିର୍ଦ୍ଦେଶକ ଜ୍ୟୋତି ଦାସକୁ ଏବଂ ଆମର 7-8 ଜଣ ଡାଇରେକ୍ଟର ଥିଲେ, ତାଙ୍କୁ ମାରିବା ପାଇଁ ପୁରା ଧମକ ଦେଲେ, ଯେଉଁଟା ପିନାକୀ ସାର୍
ଆଚ୍ଛା, କଣ ଏମିତି ବିବାଦ ଉପୁଜୁଛି ଆପଣଙ୍କ ମାଡ଼ ମରା ପର୍ଯ୍ୟନ୍ତ ଯାଉଛି?
ସିଏ କହୁଛନ୍ତି କି ଓଡ଼ିଶାରେ ସେ ଗୋଟିଏ ଲୋକ, ସେ ସବୁ ଜାଣିଛନ୍ତି, କେହି ଜାଣିନାହାନ୍ତି। ମୁଁ ସବୁ ପ୍ରଡ୍ୟୁସରମାନଙ୍କୁ କହିବି, ତାଙ୍କୁ ହିଁ ପଇସା ଦିଅନ୍ତୁ, ସେ ସିନେମା କରିବେ, ଆଉ ତାଙ୍କଠୁ ଗୋଟେ ଗ୍ୟାରେଣ୍ଟି ନିଅନ୍ତୁ, ସେ ସିନେମା କରି ହିଟ୍ କରେଇଦେବେ। ସେ କେତେଟା ସିନେମା ଓଡ଼ିଶା ପାଇଁ କରିଛନ୍ତି, କେଉଁଟାରେ ଲିଡ୍ ରୋଲ୍ କରିଛନ୍ତି? ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ସେ ଯେଉଁ ସିନେମାଟି କରିଥିଲେ, ଗୋଟେ ଲୋକ ହିନ୍ଦୀ ସିନେମାରେ ଛୋଟ ଛୋଟ ରୋଲ୍ କରି ଓଡ଼ିଆ ସିନେମାରେ କଲେ, ତାପରେ ଆସିଗଲେ ଟେଲି ସିନେମାକୁ, ଏବେ ଆସିଲେଣି ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇଛନ୍ତି, ୟୁଟ୍ୟୁବର ହେଇଗଲେ। ଆପଣ ଏଇଥିରୁ ବିଚାର କରିବେ ସେ ଲୋକର କ'ଣ ମାନସିକତା ଆଉ ସେ ଇଣ୍ଡଷ୍ଟ୍ରି।
ଗୋଟେ ରାଣ୍ଡିପୁଅ ଅନନ୍ତା ସିନେମାକୁ ନେଇ ଗୋଟେ ବିବାଦ ହେଉଛି।
ଅଫିସରେ କଣ ଗଣ୍ଡଗୋଳ ହେଲା?
ଡିସିପି ଅଫିସରେ ଗଣ୍ଡଗୋଳ ହେଲା, ସେ ଭିଜୁଆଲ ଗୁଡ଼ା ଆପଣଙ୍କ ପାଖରେ ଅଛି। ସେ ଆସିଲେ, ପୁରା ଡାଇରେକ୍ଟ କହିଲେ ମୁଁ ମାରିବି, କଲର ଧରିନେଲେ।
ସେ ସମୟରେ ପୋଲିସ ମଧ୍ୟ ଆଜ୍ଞା, ପୋଲିସ ସେ ସମୟରେ ଉପସ୍ଥିତ ଥିଲା। ପୋଲିସ
ଆଇଆଇସି ଆଜ୍ଞା, ପୋଲିସ ଉପସ୍ଥିତିରେ ଚନ୍ଦ୍ରଶେଖର ଆଇଆଇସି ପ୍ରକାଶ ମାଝୀ ସାର୍ଙ୍କ ସାମ୍ନାରେ ଏଇ ଯେ ପ୍ରକାଶ ସାର୍ଙ୍କର ଆପଣ ଭିଜୁଆଲ ଦେଖନ୍ତୁ, ପ୍ରକାଶ ସାର୍ଙ୍କ ଟୋପି ବି ଗଳି ଯାଇଛି। ସେଥିପାଇଁ ମନୋଜ ମିଶ୍ର ପିନାକୀ ସାର୍ଙ୍କ ସାମ୍ନାରେ ଏଠି ଭୁଲ ମାଗିଲେ ସବୁ।
ଯେ ସାଧାରଣ ଲୋକ ଯେତେବେଳେ ଗଣ୍ଡଗୋଳ କରନ୍ତି ପୋଲିସ କାର୍ଯ୍ୟାନୁଷ୍ଠାନ ନିଏ, କିନ୍ତୁ ଏବେ ଯୋଉ ଗଣ୍ଡଗୋଳଟି ହେଲା, ଏ ଯୋଉ ଆରୋପ ପ୍ରତ୍ୟାରୋପ ହେଲା, ପୋଲିସ କ'ଣ ପଦକ୍ଷେପ ନେବ?
ଆମେ ଯାଉଛୁ ଶହୀଦନଗର ଥାନାରେ, ତାଙ୍କ ନାଁରେ ଦବୁ। ଏଇ ଆସିଲେଣି ମୋ ଭାଇ।